କବିତା ଦରଜ। କାଲି ଥିଲା ତୁମର ମୋର ଶେଷ ସାକ୍ଷାତ। ଶେଷ ପଦ କହି ଆସିଲା ବେଳକୁ ମୁଁ ଚୁପ୍ କରେଇଦେଲି ତୁମକୁ। ଧୀରେ କୁହ, ରାସ୍ତା ଗଛ ବଣି ଦିଟା କ'ଣ ଭାବିବେ କୁହ ତ ଦେଖି। ରାସ୍ତା ବାଟୋଇମାନଙ୍କୁ ଶୁଣେଇପାରେ, ଗଛ ଲମ୍ପଟ, ବାଦଲମାନ, ବଣି ଦିଟା ତ ଭାରି ଚୁଗୁଲଖୋର। ତୁମେ ଅନ୍ୟମନସ୍କ ହେଲ, ତୁମେ ଅନ୍ୟମନସ୍କ ହେଲ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜର ଶବ୍ଦରେ। ଆଉ ମୋ ପ୍ରେମ କାହିଁ କେବେଠୁ ତୁମ ଫୋନ୍ର ଏରୋପ୍ଲେନ୍ ମୋଡ଼ରେ। ମୋ ଆଖିରୁ କାଲି ଯାହା ଝରିଥିଲା ତାକୁ ଲୁହ ବୋଲି କିଏ କହିଲା? ସେ ତ ତୁମ ପ୍ରେମିକାକୁ ଦେଇଥିବା ଗୋଲାପ ଉପରେ ଛିଞ୍ଚା ହେଇଥିବା ପାଣି ମୁନ୍ଦେ ଥିଲା। ପଚାରିଲି, ଦରଜର ଦୈର୍ଘ୍ୟ ମାପିଛ? ପଚାରିଲି, ଦରଜର ଦୈର୍ଘ୍ୟ ମାପିଛ? ଉତ୍ତର ନ ଦେଇ ତୁମେ ଲୁଚେଇ ଦେଲ ମେଘମାନଙ୍କ ମୁହଁ, ଘଉଡ଼େଇ ଦେଲ ଝରକା ସେପାଖୁ ବଣି, ସମୁଦ୍ରକୁ ଫେରେଇ ଦେଲ ଶୋଷ, ଜିଭ କାଟିଦେଲ ମୋ ପ୍ରଶ୍ନର। କେତେଟା ରାତି ଆଉ ବାକି ଥିଲା ଯେ ମୋରି ଭାଗରେ ଜୁଟେଇ ଦେଲ ଯେତେ ଭଙ୍ଗା ଜହ୍ନ, ଚିରି ଯାଇଥିବା ରେନିକୋଟ୍, ଜରାଇର ଯନ୍ତ୍ରଣା, ଆଉ ଗୋଟେ ଏକଲା ଅପରାହ୍ନ। ନ ଶୁଣିବି ହୁଁ ମାରିପାରିଥାନ୍ତ, ଚିରି ଉଡ଼ୁଥିବା କାଗଜକୁ ଅଠା ଦେଇ ଯୋଡ଼ି ପାରିଥାନ୍ତ। ସତରେ ନହେଲା ନାହିଁ, ଦର୍ପଣରୁ ପୋଛି ପାରିଥାନ୍ତ ମୋ ଡାହାଣ ଆଖିର ଲୁହ। କୁହ, ଏବେ ଦରଜର କି ନାଁ ଦେବି କୁହ? ତମାମ ସ୍ୱପ୍ନ ସାଜିଲେ ଚିତ୍ରଖାତା, ଇଚ୍ଛା ଯିଏ ଥିଲା ସେ ଜ୍ୱରରେ ପୀଡ଼ିତା। ମୋ ଆଖିରେ ଏବେ ପଡ଼ିଯାଇଥିବା ଜଙ୍ଗଲ, ତୁମ ଆଖିରେ ଆଉ କାହା ଆଖିର କଜ୍ଜଳ, ଯହିଁରୁ ରହି ରହି ଶୁଭେ ମୋ ପ୍ରେମର ଚିତ୍କାର। ସମ୍ଭବ ନୁହେଁ, ସମ୍ଭବ ନୁହେଁ ଏହି ଦରଜକୁ ନେଇ ବଞ୍ଚିବା। ଯାଉଛି ଖାନନଗରରେ ପୋଡ଼ି ଦେଇ ଆସିବି ତୁମ ହାତଲେଖା ଚିଠି, ଛାତରେ ଶୁଖୁଥିବା ଓଦା ଲୁଗା ଯେତେ, ସେ ରୁମାଲର ସୂର୍ଯ୍ୟମୁଖୀ ବଣରେ ବୁଣିଥିବା ସୋରିଷ। ହୁଏତ ସେ କୁହୁଳା ଧୂଆଁରୁ ମୁଁ ପାଇପାରେ କିଛି ବଳକା ନିଶ୍ୱାସ।